କଳାହାଣ୍ଡି ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାରେ ଶନିବାର ମାରାଥନ ନିର୍ବାଚନ ପ୍ରଚାର କରିଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ବିଜେପିର ଡବଲ ଇଞ୍ଜିନ୍ ନାରାର ଜବାବ ଦେବାକୁ ଯାଇ ସେ ସିଧା ସିଧା କହିଥିଲେ ଯେ ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କର ଇଞ୍ଜିନ୍ ହିଁ ଚାଲିବ। ଯଦି ଡବଲ ଇଞ୍ଜିନ୍ ଏତେ ଭଲ, ତେବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କାହିଁକି ତାଙ୍କ ଇଞ୍ଜିନ୍ ବାରମ୍ବାର ବଦଳୁଛି ବୋଲି ପ୍ରଶ୍ନ କରିଥିଲେ ଶ୍ରୀ ପାଣ୍ଡିଆନ। ବିରୋଧୀଙ୍କୁ ଟାର୍ଗେଟ କରି ଶ୍ରୀ ପାଣ୍ଡିଆନ ଆହୁରି କହିଥିଲେ ଯେ ଆପଣଙ୍କ ସାଂସଦ ଗତ 5 ବର୍ଷରେ କ'ଣ କରିଛନ୍ତି? ବିଏସ୍କେୱାଇ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଷଡ଼ଯନ୍ତ୍ର କରୁଛନ୍ତି। ଯଦି ସମସ୍ତ ଉନ୍ନୟନ କାର୍ଯ୍ୟକ୍ରମ ଚାଲୁ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ନୂଆପଡ଼ାରୁ ଭବାନୀପାଟଣା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଦେଖିଲେ ସାଂସଦ ଗତ 5 ବର୍ଷରେ କ'ଣ କରୁଛନ୍ତି ସ୍ପଷ୍ଟ ଦିଶୁଛି। ଧର୍ମଗଡ଼ଠାରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦରଖାସ୍ତ ଉପରେ କ'ଣ କାମ ହୋଇଛି ହିସାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜନଜାତିଙ୍କୁ ସବୁବେଳେ ତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦେଇ ଆସୁଛନ୍ତି। ନୂଆପଡ଼ା ଜିଲ୍ଲାରେ 131 କୋଟି ଟଙ୍କାର କାମ ହୋଇଛି। ଘାଟିପଡ଼ାରୁ ସିନାପାଲି ବିଜୁ ଏକ୍ସପ୍ରେସ୍ we 208 କୋଟି ଟଙ୍କାରେ କରାଯାଇଛି। ନୂଆପଡ଼ାର 3100 ମିଶନ ଶକ୍ତି ଗୋଷ୍ଠୀକୁ 130 କୋଟି ଟଙ୍କାର ବିନା ସୁଧ ଋଣ ପ୍ରଦାନ କରାଯାଇଛି। ଜିଲ୍ଲାର 42,500 କେନ୍ଦୁପତ୍ର ହିତାଧିକାରୀଙ୍କୁ 6.3 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏହା ସହିତ ନୂଆପଡ଼ା ଜିଲ୍ଲାରେ 36ଟି ଆମ ବ୍ୟାଙ୍କ କାର୍ଯ୍ୟକ୍ରମ ହୋଇଛି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 110 କୋଟି ଟଙ୍କାର କାମ ହେଉଛି। ମା ଭଣ୍ଡାର ଘରଣୀ ପାଇଁ 10 କୋଟି 10 ଲକ୍ଷ ଟଙ୍କା, ଆମ ପାଣିର ବୁଢ଼ାରଜା ମନ୍ଦିର ପାଇଁ 75 ଲକ୍ଷ, କରକ ଜଳପ୍ରପାତ ପାଇଁ 15 ଲକ୍ଷ, କୋକସରା ବ୍ଲକ ମେଗା ପାଇପ୍ ପାଣି ପ୍ରକଳ୍ପ ପାଇଁ 150 କୋଟି, କଲମପୁର ମେଗା ପାଇପ୍ ପାଣି ପାଇଁ 53 କୋଟି, ଧର୍ମଗଡ଼ର 2260 ମିଶନ ଶକ୍ତି ଗୋଷ୍ଠୀ ପାଇଁ 58 କୋଟି ଟଙ୍କାର ଋଣ ବିନା ସୁଧରେ ଦିଆଯାଇଛି। ଗାଁ ଗାଁକୁ ଲକ୍ଷ୍ମୀ ବସ୍ ଗଡ଼ିଛି। ଆପଣମାନେ ଯାହା ମାଗିଥିଲେ ତାହା ମିଳିଛି। ଏହା ନବୀନ ପଟ୍ଟନାୟକଙ୍କର ଗ୍ୟାରେଣ୍ଟି ଅଟେ। ଶ୍ରୀ ପାଣ୍ଡିଆନ ଆହୁରି କହିଥିଲେ ଯେ ଧର୍ମଗଡ଼ ମୋର ଜନ୍ମଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋତମୁଣ୍ଡା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇ ରହିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରାସ୍ତାକୁ ଚାରିଥାକିଆ କରି ଗମନାଗମନକୁ ସୁଗମ କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ହିସାବ ଦେବା ସହିତ ନବୀନ ପଟ୍ଟନାୟକ କାମରେ ହିଁ ବିଶ୍ୱାସ କରନ୍ତି ବୋଲି କହିଥିଲେ। ବିରୋଧୀମାନେ ଭୋଟ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି ଏବଂ ପରେ ଭୁଲିଯାଆନ୍ତି। ମୁଁ କିନ୍ତୁ ଆପଣମାନଙ୍କୁ ଭୋଟ ପରେ ପୁଣି ଭେଟିବାକୁ ଆସିବି ଓ ଆପଣମାନଙ୍କୁ ଧନ୍ୟବାଦ ଦେବି ବୋଲି କହିଥିଲେ। ତେଣୁ ଯୋଡ଼ା ଶଙ୍ଖରେ ବଟନ ଦବାଇ ବିଜେଡି ପ୍ରାର୍ଥୀମାନଙ୍କୁ ଜିତାଇବାକୁ ଅନୁରୋଧ କରିଥିଲେ। ପାଣ୍ଡିଆନଙ୍କର ଏହି ମାରାଥନ ନିର୍ବାଚନ ପ୍ରଚାରରେ ଲୋକସଭା ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଉପସ୍ଥିତ ଥିଲେ। ସେହିଭଳି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ସଭାରେ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଦଶପୁରଠାରେ ଅନୁଷ୍ଠିତ ସଭାରେ ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଗୋତମୁଣ୍ଡାରେ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂ ଦେଉ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଜୟପାଟଣାଠାରେ ଅନୁଷ୍ଠିତ ସଭାରେ ପ୍ରାର୍ଥୀ ପ୍ରଦୀପ ଦିଶାରୀ, ନର୍ଲା ନିର୍ବାଚନ ମଣ୍ଡଳୀର ଜୋରାଡୁବୁରାଠାରେ ଅନୁଷ୍ଠିତ ସଭାରେ ପ୍ରାର୍ଥୀ ମନୋରମା ମହାନ୍ତି ସାମିଲ ହୋଇ ଉଦ୍ବୋଧନ ଦେଇଥିଲେ। ସେହିଭଳି କାର୍ଯ୍ୟକ୍ରମରେ ବିଜେଡିର ବହୁ କର୍ମକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ଥିଲେ। Bureau report, news today.